ଚମ୍ପୁଆ ଓ ବାଲିଗୁଡ଼ା ଏନ୍ଏସି ନିର୍ବାଚନ ପାଇଁ ସରିଲା ପ୍ରଚାର। ଏହି ଦୁଇ ଏନ୍ଏସିକୁ ହାତେଇବା ପାଇଁ ଶେଷ ଦିନରେ ଜୋରଦାର ପ୍ରଚାର କରିଥିଲେ ସବୁ ପ୍ରମୁଖ ଦଳ। ଉଭୟ ଏନ୍ଏସିରେ ଆସନ୍ତା 19 ତାରିଖରେ ମତଦାନ ହେବ।
କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଓ କେନ୍ଦୁଝର ଜିଲ୍ଲାର ଚମ୍ପୁଆ, ଏହି ଦୁଇ ଏନ୍ଏସି ନିର୍ବାଚନ ପାଇଁ ସନ୍ଧ୍ୟାରେ ଶେଷ ହୋଇଛି ପ୍ରଚାର। 13 ୱାର୍ଡ ବିଶିଷ୍ଟ ବାଲିଗୁଡ଼ା ଏନ୍ଏସିରେ ଆଜି ବିଜେଡି ପକ୍ଷରୁ ପ୍ରଚାର କରିଥିଲେ ମନ୍ତ୍ରୀ ପ୍ରଦୀପ ଅମାତ, ବିକ୍ରମ କେଶରୀ ଆରୁଖ, ପୁଷ୍ପେନ୍ଦ୍ର ସିଂଦେବ, ପ୍ରଦୀପ ପାଣିଗ୍ରାହୀ ଓ ଅନ୍ୟ 5 ବିଧାୟକ। କଂଗ୍ରେସ ପକ୍ଷରୁ ମହମ୍ମଦ ମୁକିମ, ବାପି ସର୍ଖେଲ, ରମେଶ ଜେନା ପ୍ରମୁଖ ପ୍ରଚାର କରିଥିବା ବେଳେ ଶନିବାର ଖୋଦ୍ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଭୋଟ ଭିକ୍ଷା କରିଥିଲେ। ସେହିପରି ବିଜେପି ପକ୍ଷରୁ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ଓ ସୁକାନ୍ତ ପାଣିଗ୍ରାହୀ ପ୍ରମୁଖ ଘରକୁ ଘର ବୁଲି କ୍ୟାମ୍ପେନ୍ କରିଛନ୍ତି।
ବିଜୁ ଜନତା ଦଳ ପ୍ରତି 1 ନମ୍ବର ୱାର୍ଡରୁ 13 ନମ୍ବର ୱାର୍ଡ ଯାଏଁ ଅଭୂତପୂର୍ବ ଜନସମର୍ଥନ ମିଳୁଛି। ମୋର ଆଶା ଓ ବିଶ୍ୱାସ, ଆଗାମୀ 19 ତାରିଖ ଦିନ ଯେଉଁ ପୌର ନିର୍ବାଚନ ହେଉଛି, ସେ ନିର୍ବାଚନରେ ବାଲିଗୁଡ଼ା ସହରବାସୀ 13ଟି ୱାର୍ଡରୁ 13ଟି ଯାକ ୱାର୍ଡରେ ବିଜୁ ଜନତା ଦଳକୁ ବିଜୟୀ କରାଇବେ।
ଜନତା ପାର୍ଟି ବାଲିଗୁଡ଼ା ଏନ୍ଏସି ନିର୍ବାଚନରେ ସମସ୍ତ 13ଟି ୱାର୍ଡରେ ପ୍ରାର୍ଥୀ ଦେଇଛି। ବାଲିଗୁଡ଼ା ଏନ୍ଏସିରେ ଭାରତୀୟ ଜନତା ପାର୍ଟିର ପଲ୍ଲା ଭାରି ଅଛି।
କଂଗ୍ରେସ ଏଠି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି ସେବକ ଭାବରେ, ସେବା କରିବା ପାଇଁ। ସେମାନେ ଶାସକ, ଆମେ ସେବକ।
ଚମ୍ପୁଆ ଏନ୍ଏସିକୁ ହାତାଇବା ପାଇଁ ବି ସବୁ ଦଳ ମଧ୍ୟରେ ଜୋରଦାର ଲଢ଼େଇ। ବିଶେଷକରି କେନ୍ଦୁଝର ପୌରାଧ୍ୟକ୍ଷା ପଦ ହରାଇବା ପରେ ଏବେ ଚମ୍ପୁଆ ଏନ୍ଏସି ଜିତିବା ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ତେଣୁ ମନ୍ତ୍ରୀଠାରୁ ବିଧାୟକ, ଏପରିକି ଷ୍ଟାର କ୍ୟାମ୍ପେନର ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ରାତିଦିନ ଏକ କରିଦେଇଛନ୍ତି। ପ୍ରଚାର ଶେଷ ଦିନରେ ବିଜେପି ପକ୍ଷରୁ ପୂର୍ବତନ ସାଂସଦ ରୁଦ୍ର ପାଣି ଓ ଷ୍ଟାର କ୍ୟାମ୍ପେନର ପିଙ୍କି ପ୍ରଧାନ ମଇଦାନକୁ ଓହ୍ଲାଇଥିଲେ। କଂଗ୍ରେସ ଭରସା କରିଥିଲା ସ୍ଥାନୀୟ ନେତାଙ୍କ ଉପରେ। ତେବେ ସବୁ ନିର୍ଭର କରୁଛି ଜନତା ଜନାର୍ଦ୍ଦନଙ୍କ ଉପରେ।
ବହୁତ ବିଶ୍ୱାସରୁ ସେମାନଙ୍କୁ ଭୋଟ ଦେଇଥିଲେ ଏ ଏରିଆରେ କିଛି ବିକାଶ ହେବ, କିନ୍ତୁ ଏ ଏରିଆରେ ବିକାଶ ନାହିଁ।
ଆଜ୍ଞା, ସାହିରେ ଏମିତି କ୍ୟାଣ୍ଡିଡେଟ୍ ଠିଆ କରିବା କାରଣ ହେଲା ଯେ ଆଜି ଏମଏଲଏ, ଏମପି ସବୁ କିଛି ଅଛି ସାହିରେ, ହେଲେ କିଛି ବି ଆଜି ଯାଏଁ ଆମର ଉନ୍ନତି ହେଇନାହିଁ।
ଦୁଇ ଏନ୍ଏସିରେ ଆସନ୍ତା 19 ତାରିଖରେ ଭୋଟ ହୋଇ 21ରେ ଗଣତି କରାଯିବ। ବାଲିଗୁଡ଼ାରୁ ଅରୁଣ ଷଡ଼ଙ୍ଗୀଙ୍କ ସହ ଚମ୍ପୁଆରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।